ରଥଖଳାରେ ଇଏ ଯେଉଁ ମନୋରମ ଦୃଶ୍ୟ, ଏ ଯେଉଁ ପ୍ରତ୍ୟେକ ନୂତନ କାଠକୁ ନେଇକି ନୂଆ ରଥଖଳା ହେଉଛି, ଆଗାମୀ ଦିନରେ ମହାପ୍ରଭୁ ଓହ୍ଲେଇବେ, ରଥକୁ ବସିବେ। ଆଉ ତାର ମହାରଣାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ ଯେ ଇଏ ତାଙ୍କର ହାତରେ କରକମଳରେ ରଥ ନିର୍ମାଣ ହେଉଛି, ଯେଉଁଥିରେ ଜଗତର ନାଥ ଜଗନ୍ନାଥ ଦେଶର କଲ୍ୟାଣ ପାଇଁ ଆଉ ଭକ୍ତଙ୍କ କଲ୍ୟାଣ ପାଇଁ ନିଜେ ରଥର ସବାର ହେବେ ଆଉ ଦର୍ଶନ କରିବେ ଶ୍ରଦ୍ଧାଳୁଙ୍କୁ। ୟାଠୁ ସୌଭାଗ୍ୟ ଆଉ କ'ଣ ହେଇପାରେ?
ରମେଶ ବାବୁ, କ'ଣ କ'ଣ ରଥ କାର୍ଯ୍ୟ ଜାରି ରହିଛି ତାରି ଭିତରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ରଥଖଳାରେ ବର୍ତ୍ତମାନ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଆମର ନନ୍ଦିଘୋଷର ରଥ 13 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଛି। ଆଗାମୀ 24 ତାରିଖ ଦିନ ଶୀତଳ ଷଷ୍ଠୀ ଯାତ୍ରା ପଡ଼ୁଛି। ଶୀତଳ ଷଷ୍ଠୀ ଦିନ ସମସ୍ତ ଚକ ଏବଂ ଅଖ ସମ୍ପୂର୍ଣ୍ଣ ହେବ ବୋଲି ଆମର ବିଶ୍ୱାସ ଅଛି।
ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା 37ରୁ ଅଧିକ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲାଣି।
ହଁ, ତିନି ରଥର ତ ବର୍ତ୍ତମାନ 37ଠୁ ଅଧିକ ବର୍ତ୍ତମାନ ଚକ ସମ୍ପୂର୍ଣ୍ଣ ହୋଇଗଲାଣି। ଗତକାଲି ଆମର ଅଖ କାମ ଆରମ୍ଭ ହୋଇଯାଇଛି। ଭଉଁରୀ ଯାତ୍ରା ଦିନ ଆମର ଯେଉଁ ନାହକ ଚକ, ଆମର ଯେଉଁ ବିଧିବିଧାନ ଅଛି, ନାହକ ଚକ ଦିନ ଆମର।